ସମାଜସେବା ଓ ସଂସ୍କୃତି ଉଦ୍ଦେଶ୍ୟରେ ସମର୍ପିତ ଅନୁଷ୍ଠାନର ନାଦବ୍ରହ୍ମ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଛି। ଭାରତର ଏକମାତ୍ର ମଞ୍ଚ ଉପସ୍ଥାପକ ଦମ୍ପତି ହୃଷିକେଶ ଓ ସୁଦୀପ୍ତା ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ସାଙ୍ଗୀତିକ ଶୈଳୀରେ ଉପସ୍ଥାପନା କରି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ହୃଷିକେଶ ଓ ସୁଦୀପ୍ତା। ଭାରତରେ ବିଭିନ୍ନ ରାଜ୍ୟ, ଜାତୀୟ ତଥା ଅନ୍ତର୍ଜାତୀୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି ହୃଷିକେଶ ସୁଦୀପ୍ତା। ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଭଳି ଅତି ବିଶିଷ୍ଟ ବ୍ୟକ୍ତିଙ୍କୁ ନିଜର ସ୍ୱତନ୍ତ୍ର ଶୈଳୀରେ ବିଭିନ୍ନ ମଞ୍ଚରେ ଉପସ୍ଥାପନ କରିବା ସହ ଏହି ଦମ୍ପତି ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହି ଯୁଗଳବନ୍ଦୀଙ୍କର ଭାରତର ସର୍ବାଧିକ ବର୍ଷ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନା କରୁଥିବା ଦମ୍ପତି ଭାବରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହୋଇପାରିଛନ୍ତି। ଓଡ଼ିଶା ତଥା ଭାରତୀୟ ସଂସ୍କୃତି ଉପରେ ଦୀର୍ଘ ବର୍ଷ ଧରି ସାଧନା ଓ ଗବେଷଣାରେ ଲିପ୍ତ ଏହି ଦମ୍ପତିଙ୍କ ଏହି ସୁନ୍ଦର ଉପଲବ୍ଧି ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ନିକଟରେ ଗୋଟେ ଗଣମାଧ୍ୟମ ଆପଣଙ୍କ ଭଳିଆ ସେମାନେ ଜାଣିବାକୁ ଚାହିଁଲେ ଯେ ଲେଖୁ ଲେଖୁ କହୁ କହୁ ଜଣେ ସାମ୍ବାଦିକ ବନ୍ଧୁ କହିଦେଲେ ଏମାନେ ହେଉଛନ୍ତି ଏକମାତ୍ର କପଲ୍। ସେମାନେ କହିଲେ, ପ୍ରକୃତ ତାର କିଛି ପ୍ରମାଣ ଅଛି କି? ସେବେଠାରୁ ଇଣ୍ଡିଆ ବୁକ୍ ରେକର୍ଡ଼ସ୍ ପାଇଁ ପଠାଗଲା ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ କହିଲା ଯେ ଏକମାତ୍ର ଦମ୍ପତି ଯିଏକି ସବୁଠାରୁ ଅଧିକ ଉପସ୍ଥାପନା ମଞ୍ଚ ଉପରେ କରିଛନ୍ତି ଭାରତର, ସେମାନେ ହେଉଛନ୍ତି ହୃଷିକେଶ ପାଣିଗ୍ରାହୀ, ସୁଦୀପ୍ତା ପାଣିଗ୍ରାହୀ।
ଏଇଟା ତ ଏକ୍ସପେକ୍ଟେସନ୍ ନଥିଲା। ଭଗବାନଙ୍କର ଇଚ୍ଛା, ଅନ୍ୟମାନଙ୍କର ଲଭ୍, ଆଜି ଏଇଟା ହେଇପାରିଲା। ଆମେ ଆକ୍ଚୁଆଲି ଏଇଟା କରିଚାଲିଥିଲୁ, ଆମେ ରେକର୍ଡ଼ ହେବ ବୋଲି କେବେ ଭାବିନଥିଲୁ। It is effort of a lot of people ଯେ ସେମାନେ କହିଲେ ଯେ ଆପଣ ଏତେ ବର୍ଷ ହେଲା କାମ କରିଛନ୍ତି ଆଉ ଆପଣଙ୍କୁ ରିକଗ୍ନିସନ୍ ମିଳିବା କଥା। ତ ସମ୍ବର୍ଦ୍ଧିତ ସମ୍ବର୍ଦ୍ଧନା ସେମାନେ ଆମକୁ ରିକଗ୍ନାଇଜ୍ କଲେ। ଆଜି ନାଦବ୍ରହ୍ମ ତରଫରୁ ଆମକୁ ବି ସମ୍ବର୍ଦ୍ଧନା ଦିଆହେଲା।